ଓହୋ, ଏ ଆଶ୍ରମରେ ସବୁ ଏତେ କର୍ମଚାରୀ ଅଛନ୍ତି, କାହାର ଗୋଟା ମୋ ପ୍ରତି ଟିକେ ମାନେ ସଦ୍ଭାବନା ନାହିଁ। ମୁଁ ଏପର୍ଯ୍ୟନ୍ତ ଖାଇନି, ସେ କଥା କାହାର ଚିନ୍ତା ନାହିଁ। କିରେ ବାବା ଖାଇଲେ କି ନ ଖାଇଲେ, ତାଙ୍କର ସେବା ହେଲା କି ନହେଲା, କେହି ନାହିଁ। ଖାଲି ଦରମା ଦିଅ। ସମସ୍ତେ ଜଗିଛନ୍ତି, ମାସ ଶେଷକୁ ଦରମା ନେଇକିରି ପଳାଉଛନ୍ତି। ରେ କିଏ କୁଆଡ଼େ ଅଛ, ଟିକେ ମୋ ଜଳଖିଆ ବ୍ୟବସ୍ଥା କର। ହାଁ, କେହି ମୋ କଥା ବୁଝିବାକୁ ନାହାନ୍ତି। ହଁ, ଖାଲି ହାର ପକେଇଲେ କ'ଣ ପେଟ ପୁରିବ? ତମର ଖାଲି ଲମ୍ବା ଚଉଡ଼ା ମୁଣ୍ଡିଆ। ହାଁ।
ବାବା ପ୍ରଣାମ।
ପ୍ରଣାମ। ଶୁଣ।
ଆଜ୍ଞା ବାବା।
ଆଉ ସେ ଗଲା କୁଆଡ଼େ ଯେ ଖାଇବା କଥା ମୋର ବୁଝୁଥିଲା?
ବାବା, ସେ ଆସିବେ। ମୁଁ ଏବେ ଯାଉଛି, ସେ ସିମଟ ଗାଈରୁ ଟିକେ କ୍ଷୀର ଦୁଇଁ ଦେଇକି ଆସେ।
କ'ଣ ଦୁଇବୁ?
କ୍ଷୀର।
ଆଉ ତୁ କ୍ଷୀର ଦୁଇବୁ? ଏପର୍ଯ୍ୟନ୍ତ କ୍ଷୀର ଦୁଇନୁ। କ୍ଷୀର ଦୁଆଁ ହବ, ସେ ଗରମ ହବ, ମୁଁ ତାକୁ ଖାଇବି। ତମେ କ'ଣ ଭାବୁଛ ମୁଁ ଜାଣିପାରୁନି। କ'ଣ କାମ କରୁଥିଲ?
ଘର ଝାଡ଼ୁ ମରା ହଉଥିଲା, ସଫା ହଉଥିଲା।
ଆଁ, ଝାଡ଼ୁ ମରା ହଉଥିଲା। ତମକୁ ଏମିତି ଚିତା ଲଗେଇବାକୁ କିଏ କହିଲା? ମୁଁ କହିଲି ମୁଁ ଯେମିତି ଚିତା ଲଗେଇବି ତମେ ସେମିତି ଲଗେଇବ ବୋଲି।
ଆଜ୍ଞା ବାବା।
ଚାଲ ଚାଲ, ମୋତେ ଭୋକ ହେଲାଣି ପ୍ରବଳ, ଖାଇବା ବ୍ୟବସ୍ଥା କର।
ଆଉ ମୁଁ କ୍ଷୀର ଦୁଇଁ ଦେଇକି ଆସୁଛି ଆଉ।
ଓହ, କ୍ଷୀର ଦୁଇଁ ଦେଇକି ଆସୁଛି। ମୁଁ କହିଲି ମୋର ଟିକେ ଫଳମୂଳ ବ୍ୟବସ୍ଥା କରିବ। ହେଁ, ସକାଳୁ ସକାଳୁ ମୁଁ ଟିକେ ଫଳ ଖାଇବାକୁ ଭଲ ପାଏ।
ଓମ୍ ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ପ୍ରବଳ ତେଜସ୍ୱୀ ବାବା ଅଜୟାନନ୍ଦଙ୍କର ଜୟ ହୋ।
ଆଉ କେହି ଗ୍ରୁପରେ ତଳେ ପଛରେ କେହି ନାହାନ୍ତି। ତମେ ଜୟ ହୋ କହିବ, ତମେ ପୁଣି ସ୍ଲୋଗାନ ଦେବ।
ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ ପ୍ରଭୁ।
ହଉ, ଶୁଣୁ, ମୋ ପାଇଁ ଟିକେ ଏଇ ଫଳ ଟିକେ ଆଣେ, ବେଶୀ ଭୋକ ନାହିଁ।
ଆଜ୍ଞା, ଆନ୍ଧ୍ରାରୁ ଟିକେ ଭଣ୍ଡା ଆସିଥିଲା, ଫ୍ରିଜରେ ଥୁଆ ହେଇଛି।
ହଁ।
ଦି ପିସ୍ କାଟିକି ନେଇ ଆସିବି କି?
ଆଣ। ଥାଳିଏ ଖଣ୍ଡେ କମଳା ଛଡ଼େଇକିରି ଆଣ।
ଆଜ୍ଞା।
ଅଙ୍ଗୁର କୋଳି ପେନ୍ଥାଇ ଖଣ୍ଡେ ଆଣ, ଭଲ ଅଙ୍ଗୁର।
ଆଜ୍ଞା।
ବାକି ଡାଳିମ୍ବର ଯେଉଁ ମଞ୍ଜି ରହୁଛି ତାକୁ ଛଡ଼େଇକିରି ବେଲାଇ ଖଣ୍ଡେ ଆଣ।
ଆଜ୍ଞା ମଣିମା। ଆଉ ଗୋଟେ କହୁଥିଲି କ'ଣ କି ଆଜ୍ଞା, ବଟର ଟିକେ ପାଉରୁଟି ଦି ପିସ୍ରେ ଟିକେ ବଟର ଘଷି ଦେଇକି ସାଣ୍ଡୱିଚ୍ ଟିକେ କରିକି ନେଇ ଆସିବି କି?
ହଁ, ତା କର, ଭଲ ହବ।
ଆଉ
ବେଶୀ ଟିକେ ହେଇଯିବ, ଚଳିବ ଆଉ କ'ଣ।
ଆଜ୍ଞା, କେନ୍ଦ୍ରାପଡ଼ା ରସାବଳି ଦି ପିସ୍ ନେଇ ଆସିବି କି ଆଜ୍ଞା?
ରସାବଳି କିଏ ଭକ୍ତ ଆଣିଛନ୍ତି?
ଆଜ୍ଞା, ଭକ୍ତ ଜଣେ ପହଞ୍ଚିଛନ୍ତି।
ହଉ, ଯେତେବେଳେ ଆଣିଛନ୍ତି ଏତେ ଶ୍ରଦ୍ଧାରେ ଆଣ ଟିକେ।
ଆଜ୍ଞା, ସାଲେପୁର ରସଗୋଲା ଦି ଚାରିଟା ନେଇ ଆସିବି କି ଆଜ୍ଞା?
ଓହ, ରସାବଳି କି ରସଗୋଲା?
ଆଜ୍ଞା।
ହଉ, ତାକୁ ଆଣିବ, ଦିଟା କଦଳୀ ଟିକେ ଅଧା ଛଡ଼ା କରି ଆଣିଥିବ।
ଆଜ୍ଞା।
ବାକି ତାକୁ ମୁଁ ଏଇଠି ଛଡ଼େଇବି।
ଠିକ ଅଛି।
ହଉ।
ଆଜ୍ଞା ମଣିମା।
ପୁଣି କ'ଣ?
ବାବା, ଆମ ନିମାପଡ଼ା ଛେନା ଝିଲି ଟିକେ ଥିଲା, ନେଇ ଆସିବି କି?
ସବୁ କହୁଛ ଖାଲି ନେଇ ଆସିବି, ଏଟା ନେଇ ଆସିବି, ସେଟା ନେଇ ଆସିବି, ଜିନିଷ କାଇଁ?
ଆଣୁଛି ମଣିମା।
ଭୋକ ହେଲାଣି, ଆଣୁଛି ମଣିମା।
ବାବା।
ପୁଣି କ'ଣ ହେଲା?
ନାସିକରୁ ବଡ଼ ବଡ଼ ପିଜୁଳି ଆସିଥିଲା, କାଟିକି ଚାରି ପିସ୍ ବିଟ୍ ଲୁଣ ଟିକେ ପକେଇକି ଆଣିବି କି?
ନାଇଁ ନାଇଁ, ତାକୁ 8 ପିସ୍ କରିକିରି ବିଟ ଲୁଣ ପକେଇକିରି ଆଣ।
ଆଜ୍ଞା ମଣିମା।
ନେଇ ଆସିବି, ଜିନିଷ କାଇଁ?
ଆଣୁଛି ମଣିମା।
ଜଲ୍ଦି ଯା।
ଆଜ୍ଞା।
ଭୋକରେ ରହିଲାଣି, ତାଙ୍କର ଚିନ୍ତା ଦକ କିଛି ନାହିଁ। କିରେ, ମୁଁ କ'ଣ ଯାଇତାଇ ବାବା ହେଇଛି? ବାବା କହିଲେ ଏରିଆ କମ୍ପମାନ ହବ, ସମସ୍ତେ ମୋତେ ଜାଣନ୍ତି, ମୋର ଧର୍ମ ଅଲଗା, ନୀତି ଅଲଗା। କିଏ ଏ ଇଏ କ'ଣ ଅଛି ଅଛି ଗୋଟେ ଷ୍ଟାର୍ଟ ମାରିଦେଉଛି। କ'ଣ ହେଲା? ତମେ କୁଆଡ଼େ ଆଇଲ? ଥାଉ ଥାଉ, ତମେ ଆଣ୍ଠେଇ ପାରୁନ, ସିଧା ସିଧା ମୁଣ୍ଡିଆ ମାରିଦିଅ। ପାଦ ଛୁଇଁବାକୁ ଚାହୁଁଛ କି? ମୁଁ ପାଦ ବଢ଼େଇ ଦେଉଛି।
ବାବା, ସାନିଟାଇଜ ହେଇଛି।
ମୂର୍ଖ, ବାବାଙ୍କୁ ଏମିତି ସବୁ କହନ୍ତି? ମୁଁ ସବୁବେଳେ ସାନିଟାଇଜ, ମୁଁ ନିଜେ ଜଣେ ସାନିଟାଇଜର। ହଁ, ମୋ ପାଖକୁ ଆସିଲେ ତମକୁ କୋଭିଡ଼ ତମଠୁ ଦୂରେଇ ଯିବ।